ନିଆଁ ଲଗେଇ ଦେଇଛନ୍ତି। ଆମେ ଭିତରୁ ବାହାରିବାକୁ ବହୁତ ଚେଷ୍ଟା କଲୁ, ବାହାରି ପାଇଲୁନୁ। ବାପା ବୋଉ ସମସ୍ତେ ମିଶିକିରି କବାଟ ଭାଙ୍ଗିକିରି, ବାଡ଼ ଭାଙ୍ଗିକିରି, ହାତ ପସେଇକିରି ଶୁଙ୍କୁଳି ଖୋଲିଲୁ। ତାପରେ ବାହାରକୁ ବାହାରିକି ସମସ୍ତଙ୍କୁ ଜଗେଇଛୁ, ଉଠେଇଛୁ।
କିଏ ଗୋଟେ ଲଗେଇଦେବା ଆପଣ ସନ୍ଦେହ କରୁଛନ୍ତି?
ଆଜ୍ଞା।
ଆମ ପରିଚୟ?
ବାଉଁଶଗାଡ଼ିଆ, ଲକ୍ଷ୍ମୀ ସେଠୀ।
ମାଉସୀ, ତମ ନାଁ କ'ଣ?
ଲକ୍ଷ୍ମୀ ସେଠୀ।
କ'ଣ ହେଇଛି ଆପଣଙ୍କର?
ମୁଁ ବାହାରକୁ ଉଠିଲା ବେଳେ ନିଆଁ ଜଳୁଛି।
କୋଉଠି ଜଳୁଛି?
ଚାଳରେ।
କେତେ ସମୟ ହବ?
ସେତେବେଳକୁ 11:30 କି କେତେଟା ହବ ଆଜ୍ଞା, ମୁଁ ଆଉ କ'ଣ ଟାଇମ୍ ଜାଣିଛି କି?
କ'ଣ ପାଇଁ ଉଠିଥିଲେ?
ମୁଁ ଏକ ଉଠିଥିଲି।
ଏକ ଉଠିଥିଲେ, ଦେଖିଲେ ଚାଳରେ ନିଆଁ ଜଳୁଛି।
ନିଆଁ ଜଳୁଛି।
ଏଟା କେମିତି ନିଆଁ ଲାଗିଲା?
କେମିତି ଲାଗିଲା ଆଉ କ'ଣ ମୁଁ କେମିତି ଜାଣିବି?
କଣ କାହାକୁ କେମିତି ସନ୍ଦେହ କରୁଛନ୍ତି?
ନାଇଁ। ନାଇଁ, କାହାକୁ ମୁଁ ଦେଖିନି କାହାକୁ।
କେମିତି ଲାଗିଥିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆଉ ମୁଁ ଏଇଟା କି କହିପାରିବି କିଏ ଲଗେଇଛି କ'ଣ ବୋଲି କେମିତି କହିପାରିବି? କାହାକୁ ଦେଖିନି।
ଧନ୍ୟବାଦ।
ହଁ, ଜୟନ୍ତୀ ବେହେରା ମୋ ନାଁ।
କେମିତି ଆପଣଙ୍କର ଘର ନିଆଁ ଲାଗିଲା?
ନିଆଁ ଲାଗିଯାଇଥିଲା, ସେ ଡାକ ପକେଇଲା ଖୁଣୁ ଧରପଡ଼ ଉଠିଲୁ, ଦେଖିଲା ବେଳକୁ ଘର ମାନ ସବୁ।
କିଏ ଡାକିଲା ଆପଣଙ୍କୁ?
ପଡ଼ିଶା ଘରେ ଡାକିଲା।
କ'ଣ କହିଲେ?
ଡାକିଲେ ଘରେ ନିଆଁ ଲାଗିଗଲା, ନିଆଁ ଲାଗିଗଲା। କ'ଣ ନିଆଁ ଲାଗିଲା ବୋଲି ଉଠିଲା ବେଳକୁ ଘର ସବୁ ସାଙ୍କୁଳି ଦିଆହେଇଛି। ବାଡ଼ ଗୁଡ଼ା ଭାଙ୍ଗିକି ଆମେ ଉଠିଲୁ। ଉଠିଲା ବେଳକୁ ଘରେ ନିଆଁ ଲାଗିଗଲାଣି, ଆଉ କିଛି ଆଣିପାରିଲୁନି। ଝିଅଟେ ବାହା କରିବି ବୋଲି ସବୁ ସୁନା ଜିନିଷ, କଂସା ଗିନା ସବୁ କିଣାକିଣି ସବୁ ଘର ଭିତରେ ସାରିଥିଲି, କିଛି ବାହାର କରିପାରିଲିନି। ମୁଁ ଆଉ କିଛି କହିବାର ମୋର ମୋ ଖାଲି ଦାବି କରୁଛି, ଦେବେ ସରକାର କେମିତି ମୋତେ ସେତିକି ଦେବେ। ମୁଁ ଝିଅଟି ଛାଡ଼ିବି କେମିତି? ମୋର ତ ଧନ କିଛି ତ ମୋର ନାହିଁ ଘରେ।
ସରକାର କ'ଣ ଦେବେ?
ଆଉ ପିନ୍ଧିଲା ଯେଉଁ ଖଣ୍ଡିକ ମୁଁ ପିନ୍ଧିଛି, ସେଇ ଖଣ୍ଡିକ ସେତିକି। ଧାନ ଚାଉଳ ଯାହା ଥୋଇଥିଲି ଝିଅକୁ ଦେବା ପାଇଁ ମଧ୍ୟ କିଣିଥିଲି, ସେତିକି ମଧ୍ୟ ପଡ଼ିଯାଇଛି।
ଧନ୍ୟବାଦ।
ମୁଁ ଗୀତାଞ୍ଜଳି ସାହୁ। ବିଗତ 5 ବର୍ଷର ମୁଁ ରନିଂ ସରପଞ୍ଚ ଥିଲି। ଜଷ୍ଟ କାଲି, ଗତକାଲି ମୁଁ ସରପଞ୍ଚ ଭାବରେ ପୁଣି ବିଜୟିନୀ ହୋଇ ଆସିଛି। ମୁଁ ଶୁଣିବାକୁ
କ'ଣ କହିବେ, ଆପଣଙ୍କର ଯେଉଁ ଆପଣଙ୍କ ପଞ୍ଚାୟତରେ ବାଉଁଶ ଗାଡ଼ିଆର ଦୁଇଟି ସାହିରେ ଗୋଟେ ଦିନରେ ନିଆଁ ଲାଗିଗଲା, ଯାହାକୁ 7ଟା ପରିବାର ବେଘର ହେଇଗଲେ, କ'ଣ କହିବେ ତା ବିଷୟରେ?
ଦୀର୍ଘ 20-30 ବର୍ଷ ଭିତରେ ଏମିତି କୌଣସି କାଣ୍ଡ ହୋଇନଥିଲା। ଜଷ୍ଟ କାଲି କାଉଣ୍ଟିଂ ଟାଇମ୍ରେ ଆମେ ଶୁଣିବାକୁ ପାଇଲୁ, ରାତ୍ର 3ଟା ଟାଇମ୍ରେ 7 ଘର ଏମିତି ପୋଡ଼ିଯାଇଛି। ଆମେ ଜଷ୍ଟ ଆସିଲା ବେଳକୁ ଆଉ କିଛି ନାହିଁ, ସବୁ ମାନେ ବସ୍ତ୍ର ଟିକେ ମଧ୍ୟ ନାହିଁ। ଠାକୁରଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଲୋକଙ୍କର କୌଣସି କ୍ଷତି ହୋଇନାହିଁ। ମୁଁ ଲୋକଙ୍କର ଏମିତି ଏପରି ଅବସ୍ଥାରେ ମର୍ମାହତ। ଯାହା ବି ଆଗକୁ ଯାହା ତାଙ୍କର ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାହା ବି ମୋ ତରଫରୁ ଯାହା ସହଯୋଗ କରିପାରିବି, ଚେଷ୍ଟା କରିବି।
ଧନ୍ୟବାଦ। ମଉସା, ଆପଣଙ୍କ ପରିଚୟ କହିବେ?
ଆମର ବାଉଁଶଗାଡ଼ିଆ, ମୋ ନାଁ ଭୁବନ ସେଠୀ।
କ'ଣ ହେଇଛି ଆପଣଙ୍କର?
ସେ ଖୁଡ଼ି ଡାକିଲେ ତ, ସେ ଘରେ ନିଆଁ ଲାଗିଛି ବୋଲି ତ ସେଥିଲାଗି ଆମ ବୋଉ ଡାକିଲେ।
କୋଉଠି ନିଆଁ ଲାଗିଛି?
ଚାଳରେ ନିଆଁ ଲାଗିଛି ବୋଲି ଆଉ।
ଚାଳରେ ନିଆଁ ଲାଗିଥିଲା?
ଆଜ୍ଞା।
ଆପଣଙ୍କ ଘରେ?
ଆଜ୍ଞା।
କେତେବେଳକୁ ଲାଗିଥିଲା?
ମୁଁ ଜାଣିନି ଟାଇମ୍ କେତେ, ମୁଁ ଦେଖିନି ଆଜ୍ଞା।
କିଏ କେମିତି ଜାଣିଲେ ଆପଣ?
ସେ ଆମ ବୋଉକୁ ଡାକିଲେ ଖୁଡ଼ି।
ଆଚ୍ଛା।
ସେ ବୋଉ ଆମକୁ ଡାକିଲେ ଆଉ କହିଲା, ପୁଅ ଉଠିପଡ଼େ, ନିଆଁ ଘରେ ଲାଗିଛି, ଉଠିପଡ଼େ, ନହେଲେ ପୋଡ଼ା ପୋଡ଼ି ମରିଯିବ। ଏଠି ପିଲାଟା ମୁଁ ଧରିକି ବାହାରକୁ ପଳେଇ ଆସିଲି। ଆସିବା ଭିତରେ ମୋ ପିଠିଟାରେ ଟିକେ ନିଆଁ ପଡ଼ିଗଲା ଆଉ।
ନିଆଁ ପଡ଼ିଯାଇଛି?
ଆଜ୍ଞା।
ପିଠିରେ?
ସେଠୁ ତାପରେ ଆମେ ପାଣି ଆଣିକି ନିଆଁ ଟିକେ ଭାଲିବୁ କଲୁ। ସେଠୁ ଫାୟାର ଷ୍ଟେସନ୍ ଗାଡ଼ି ଆସିଲା ଆଉ ଆସିଲା।
କିଏ ଫୋନ୍ କଲା?
ଆଜ୍ଞା, ମୁଁ ସେଇଟା କହିପାରିବିନି ଆଜ୍ଞା, ମୁଁ ଜାଣିନି ସେ ବିଷୟରେ।
ଆଚ୍ଛା, କେମିତି ନିଆଁ ଲାଗିଥିଲା ବୋଲି ଆପଣ ଭାବୁଛନ୍ତି?
ସାର୍, ମୁଁ ସେଇଟା କାହା ମୁଁ ଶୋଇଛି, ମୁଁ ଜାଣିନି ଆଉ। ସେ ଖୁଡ଼ି ଡାକିଲେ ବୋଉକୁ, ବୋଉ ମୋତେ ଉଠେଇଲେ ଆଉ।
ଧନ୍ୟବାଦ। ଆପଣଙ୍କ ନାଁ କ'ଣ?
ଶଙ୍କର ସେଠୀ।
ଘର?
ପାଉଁଶାଡ଼ିଆ।
ତମ ପଞ୍ଚାୟତ କୋଉଠି?
ଭାଡ଼ିକିଲା।
କ'ଣ ହେଇଛି ଆପଣଙ୍କର?
ଘର ପୋଡ଼ିଗଲା ଆଉ।
କେମିତି ପଡ଼ିଲା?
କେମିତି ପଡ଼ିଲା ହେଲେ ଏ କଥା ନାହିଁ, ମୋ ଉପରେ ନିଆଁ ପଡ଼ିବାରେ ଆଜ୍ଞା ମୁଁ ଉଠିଛି।
ନିଆଁ ପଡ଼ିବାରୁ ଉଠିଲେ?
ହଁ।
ଆପଣ ଜାଣିନଥିଲେ ଯେ କେମିତି ନିଆଁ ଲାଗିଛି ବୋଲି?
ନାଇଁ, ମୁଁ ଜାଣିନୁ, ଆଉ କାହିଁ କାହାକୁ କହିବୁ।
କ'ଣ ସବୁ କ୍ଷୟକ୍ଷତି ହେଇଛି ଆଉ?
ଧାନ 2 ବସ୍ତା ପଡ଼ିଯାଇଛି, ବାକି ଲୁଗାପଟା ସବୁ।
ସବୁ ପଡ଼ିଯାଇଛି। ଆପଣଙ୍କର କିଛି ମାନେ ଶରୀରରେ କିଛି କ୍ଷତି ହେଇଛି?
ନାଇଁ।
କିଛି ହେଇନି?
ନାଇଁ।
ଧନ୍ୟବାଦ। ପରିଚୟ କହିବେ?
ଆଜ୍ଞା, କୃପାସିନ୍ଧୁ ମହାରଣା।
କୃପାସିନ୍ଧୁ ମହାରଣା।
ଆଜ୍ଞା।
କ'ଣ ହେଇଛି ଆପଣଙ୍କ ଘର, କେମିତି ପଡ଼ିଲା?
ଆପଣ କେମିତି ଘର ପଡ଼ିଲା ଆଜ୍ଞା? ତୁଳିରେ କରି 2:30 3ଟା ରାତିକି ଘର ପଡ଼ିକି ତା ସାଙ୍ଗରେ ଧୂଆଁ ବାହାରିଲା। ତାପରେ ଆମେ ଦେଖିଲା ଖୁଣୁ ବୋଲି ଚାଲ ଚାଲ ଡାକିବା ବୋଲି ସେଇଠୁ ଆଜ୍ଞା।
କେମିତି ଆପଣ ଜାଣିଲେ? କେମିତି ଜାଣିଲେ?
ଆଉ ଏକ କରି ଉଠିଲା ବେଳକୁ ଘର ଭିତରୁ ତାର ସେ ଲାଗିଛି ନିଆଁ।
ଆଚ୍ଛା, ତାପରେ କେମିତି ହେଲା କ'ଣ?
ତାପରେ ଶୁଙ୍କୁଳି ପିଟେଇକି ବାହାରକୁ ଯେତେବେଳେ ଡାକି ଗଲା ବେଳକୁ ଶୁଙ୍କୁଳି ଦିଆହେଇଛି ବାହାର ପଟେ।
ଆଚ୍ଛା, ଆଉ ବାହାରିଲେ କେମିତି?
ବାହାରିଲେ ସେ ଶାବଳ ଲଗେଇକି ତାକୁ ତାଡ଼ିକି ତାକୁ ବାହାର କରିବାକୁ ପଡ଼ିଲା।
ଆଉ ଘର ଜିନିଷପତ୍ର ସବୁ ବାହାର କରିଦେଇଛନ୍ତି?
ଜିନିଷପତ୍ର ଆଜ୍ଞା, ମୋର ମେସିନ୍ 20-22 ହଜାର ମେସିନ୍, ନୂଆ ଲୁଗା 15-16 ଖଣ୍ଡ, ଆଉ ଅରୁଆ ଚାଉଳ ଥିଲା 2 ବସ୍ତା, ଆଉ ଟଙ୍କା ଥିଲା 15,000।
ସବୁ ପୋଡ଼ିଗଲା?
ସବୁ ପୋଡ଼ିଯାଇଛି ଆଜ୍ଞା।
ତ କ'ଣ ଚାହୁଁଛନ୍ତି ତାହେଲେ?
ଆଜ୍ଞା, 30-40 ହଜାର ଟଙ୍କା ଖଣ୍ଡେ ଦରକାର।
ଧନ୍ୟବାଦ। ନିଆଁ ଲାଗିଲା ଆପଣଙ୍କର?
ଆଜ୍ଞା।
ଆପଣ କ'ଣ ସନ୍ଦେହ କାହାକୁ କରୁଛନ୍ତି ଯେ କେମିତି କିଏ ଲଗେଇ ଦେଇଛି ଆସିକି ନା?
କେମିତି ଲାଗିଲା ଆଜ୍ଞା, ମୁଁ ଜାଣିନି। କିନ୍ତୁ ଆଜ୍ଞା, ତାରସ ଲାଗିଛି ଆଜ୍ଞା।
କିଏ ଲଗେଇ ଦେଇଛି ବୋଲି ଭାବୁଛନ୍ତି ନା ତାସ ଲାଗିଛି ନିଆଁ?
ଆମେ ତ ଯେମିତି ଲାଗିଛି ଆମେ ସେମିତି ନା।
ନାଇଁ ସାର୍, କିଏ ନଗେଇ ଦେଇଛି ବୋଲି ଆମେ ଭାବୁଛୁ। କିଏ ନଗେଇ ଦେଇଛି ବୋଲି ହିଁ ଆମେ ଭାବୁଛୁ।
କେମିତି ଚିନ୍ତା କଲେ କିଏ ଲଗେଇ ଦେଇଛି ବୋଲି?
କିଏ ନଗେଇ ଦେଇଛନ୍ତି ଆମେ କହିପାରିବୁନି। ଏଟା ହିଂସାରେ କିଏ ନଗେଇ ଦେଇଛନ୍ତି, ଆମେ ଏଇଟା ଗ୍ୟାରେଣ୍ଟିରେ କହିପାରିବୁ। ହେଲେ ଆଜି ଯାକେ ଏତେ ବର୍ଷ ହେଲାଣି ଏଇ ନିମାପଡ଼ାରେ କେବେ ନିଆଁ ଲାଗିନଥିଲା, ଏବେ କେମିତି ନିଆଁ ଲାଗିଗଲା? ନଗେଇବାର ଗୋଟେ ଲାଗିଛି।
ଘର
ଘର ଏଇଠି ନିମସାହି।
କେମିତି ନିଆଁ ଲାଗିଲା ଆପଣଙ୍କର?
ଆପଣ ମୁଁ ପୋଷା କରି ଉଠିଲା ବେଳକୁ ଧୂଆଁ ମହ୍ୟ ହେଲା। ଧୂଆଁ ମହ୍ୟ ହେଲା ଖୁଣୁ କବାଟ ଖୋଲିକି ବାହାରକୁ ଆଇଗଲା ବେଳକୁ ଶୁଙ୍କୁଳା ଦିଆହେଇଛି, ଫିଟି ପାରିଲାନି। ସେଠୁ କ'ଣ କଲି, ଜୀବନ କାକୁତିରେ କାନ୍ଦିକିରି ଶୁଙ୍କୁଳାଟା କବାଟ ବାଡ଼େଇକି ଫିଟେଇଲି। ଫିଟେଇକି ପିଲାରାକୁ ଆଗ ଉଠେଇଲି। ଜାଣି କାନୁନ ଲୋକ, ଡେଲିଭରି ଲୋକ ଗୋଟେ ଶୋଇଛି ବୋଲି ସେ ମରିଯିବ ବୋଲି ତାକୁ ଗୁରାଳି ପକେଇକି ଦୁଲ ଦୁଲ କରି କବାଟ ବାଡ଼େଇକି ତାକୁ ଡାକିଲି। ସେମାନଙ୍କୁ ସେଠୁ ଉଠେଇକି ଆଣିଲି। ଆଣିକି ଆସିଲା ବେଳକୁ ଜୋରସୋରରେ ତୁଳିକି ଧରିଦେଲା। ତୁଳିକି ଧରିଦେଲା ଯେତେବେଳେ ମୋ ଲୁଗା କାନି ଫାଲଟେ ପଡ଼ିଗଲା, ମୁଁ ଅତର୍ଚ୍ଛାରେ ପଳିଆଇଛି। ମୁଁ ଆଉ କିଛି ଆଣିପାରିଲିନି। ସବୁ ଜିନିଷ ସୁନା ରୂପା ଯାହା ଥିଲା ସବୁ ବର୍ବାଦ ହେଇକି ଯାଇଛି, କିଛି ନାହିଁ। ରସ ହଣ୍ଡା ଯାହା ଥିଲା ସବୁ ପୋଡ଼ିଯାଇଛି, କିଛି ଗୋଟେ ହେଲେ ଜିନିଷ ନାହିଁ।
ଧାନ ଚାଉଳ ଥିଲା?
ହଁ, ଚାଉଳ ଡମଟେ ଥିଲା, ଅରୁଆ ଚାଉଳ ଗୋଟେ ଗୋଟେ ଗହିରି ଧାନ ଅରୁଆ ଚାଉଳ କରିଥିଲି 3 ବସ୍ତା, ସେଇଟା ଗଲା, ପୋଡ଼ିଯାଇଛି।
ଧାନ ଚାଉଳ
ଏଠି ତ ଦାଣ୍ଡରେ ସବୁ ପଡ଼ିଛି ସବୁ। ଆଉ ରସ କଂସା ହଣ୍ଡା ସବୁ ପୋଡ଼ିଯାଇଛି। ଗ୍ରାଇଣ୍ଡର ଫାଇଣ୍ଡର କିଛି ନାହିଁ ଘରେ। ଖାଲି ଯାହା ଆମେ ପିନ୍ଧିଲା ବସ୍ତ୍ରଟା ପିନ୍ଧିକିରି ସେଠି ଦାଣ୍ଡରେ ବଇଛୁ, ଆଉ କିଛି ନାହିଁ। ଆଉ ଚାହିଁବେ ବୋଲେ ତମେ ଯଦି ଯାହା ଆମକୁ ସାହାଯ୍ୟ ଦେବ ରହିବୁ କୋଉଠି ଟିକେ, ନଦେବ ବୋଲେ ଆମେ କେଉଁ ଗଛ ମୂଳେ ପଡ଼ିବୁ, ନହେଲେ ଜୀବନ ହାରିବୁ, ଆଉ କ'ଣ କରିବୁ ଜୀବନ।
କ'ଣ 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 ଚାହୁଁଛନ୍ତି ଏବେ? ଧନ୍ୟବାଦ।
ଆଜ୍ଞା, ମୋ ନିଆଁ ଲାଗିଲା ରାତି, ମୁଁ ଶୋଇଥିଲି।
ତମ ନାଁ କ'ଣ? ଘର?
ଏଇଠାରେ ଅଛି ନିମସାହିରେ,
ନିମସାହି। କୋଉ ଗାଁ?
ବାଉଁଶବାଡ଼ିଆ।
ବାଉଁଶଗାଡ଼ିଆ ନିମସାହି।
ହଁ।
କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ମୁଁ ଶୋଇଥିଲି ରାତି 3ଟା 3:30 ବେଳେ ନିଆଁ ଲାଗିଲା। ଆଉ ମୁଁ ତ ବାହାରେ କୁନ୍ଦି ଲାଗିଥିଲା, ପଇସା ଯୋଗାଯୋଗ ଟଙ୍କା ପଇସା ଥିଲା, ମେସିନ୍ ଫେସିନ୍ ଥିଲା, ସବୁ ପୋଡ଼ିଗଲା।
କେମିତି ନିଆଁ ଲାଗିଲା?
କେଜାଣି କେହି ପଛପଟେ ଲାଗିଦେଲା କେହି।
ପଛପଟେ କିଏ ଲଗେଇଦେଲା?
ହଁ।
କ'ଣ ସବୁ ଆପଣଙ୍କର କ୍ଷୟକ୍ଷତି ହେଇଛି?
ମୋର କାଠ କାମ କରୁଛନ୍ତି, ସେ ମେସିନ୍ ଫେସିନ୍ ସବୁ ପୋଡ଼ିଲା, ଲୁଗାପଟା ସବୁ କିଛି ନାହିଁ। ପଇସା ଥିଲା 20-22 ହଜାର ଟଙ୍କା କରିକି, ସେଇଟା ପୋଡ଼ିଲା ନାହିଁ। ଡେଲିଭରି ଲାଗି ପଇସା ଥୋଇଥିଲେ ଆଜ୍ଞା।
ଆଉ କିଛି ନାହିଁ? ଧନ ସମ୍ପତ୍ତି ଯାହା ଥିଲା, ଚାଉଳ
କିଛି ନାହିଁ। ଆଉ ଯେଉଁଟା ଲୁଗାପଟା ଯେ ପିନ୍ଧିଛି ସେଇଟା ହିଁ ଅଛି, ଆଉ କିଛି ନାହିଁ।
କିଛି ନାହିଁ?
ନା।
ନିଆଁ ଲିଭେଇଲା କିଏ?
ଗାଡ଼ି ଆଇଲା, ସମସ୍ତେ ଲାତେ ଲେଭେଇଲେ।
କେତେବେଳକୁ ସମୟ କେତେ ହବ?
ସମୟ ଥିବ ଭାଇ, ଗାଡ଼ି ଆଇଲା 4ଟା ପାଖାପାଖି ଥିବ। 4ଟା।
ନିଆଁ ଲାଗିଲା ବେଳକୁ କେତେ ସମୟ ହବ?
3ଟା ଥିବ।
3ଟା ହେଇଥିବ।
3ଟା 3:30 ଏମିତି 4ଟା।
କାହାକୁ ଆପଣ ଜାଣିନାହାନ୍ତି ନିଆଁ କେମିତି ଲାଗିଲା କ'ଣ?
କେହି ଜାଣିନି, କେହି ଜାଣିପାରିଲେନି। ଶୋଇଥିଲେ ବାହାରେ, କୁନ୍ଦି ଲାଗିଥିଲା, ବନ୍ଦ ଥିଲା।
କ'ଣ ସବୁ ଆଉ କ୍ଷୟକ୍ଷତି କ'ଣ ହେଇଛି ଆପଣଙ୍କର?
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, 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 Sai Satya